ହେଲା ଦ୍ୱନ୍ଦ୍ୱ। ଜାଣନ୍ତୁ ପ୍ରକୃତ ରାକ୍ଷୀ ପୂର୍ଣ୍ଣିମା କେବେ? ଜ୍ୟୋତିଷଙ୍କ ବଡ଼ ଖୁଲାସା। ଏହି ଦିନ ହିଁ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାକୁ ନେଇ କାହିଁକି ସୃଷ୍ଟି ହେଲା ବିବାଦ? 27 ନା 28 ଅଗଷ୍ଟ, ଜାଣନ୍ତୁ ଶାସ୍ତ୍ରର ନିୟମ। ହଁ ଆଜ୍ଞା, ଭାଇ ହାତରେ ସ୍ନେହର ସୂତା, ଭଉଣୀ ଆଖିରେ ଖୁସିର ଲୁହ। ସବୁଠାରୁ ନିଆରା ସମ୍ପର୍କ ଭାଇ ଭଉଣୀଙ୍କ ପବିତ୍ର ସ୍ନେହ। ସବୁ ଅପେକ୍ଷାର ଅନ୍ତ ଘଟେଇ ଆସିଯାଇଛି ଭାଇ ଭଉଣୀଙ୍କ ପବିତ୍ର ପ୍ରେମ ଆଉ ସ୍ନେହର ସବୁଠାରୁ ବଡ଼ ପର୍ବ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଭଉଣୀଟିଏ ବର୍ଷ ସାରା ଅପେକ୍ଷା କରି ରହିଥାଏ ଏହି ଦିନକୁ, କେବେ ଭାଇ ହାତରେ ରକ୍ଷା ସୂତା ବାନ୍ଧି ସାରା ଜୀବନର ସୁରକ୍ଷା ପାଇଁ ଆଶୀର୍ବାଦ ମାଗିବ। କିନ୍ତୁ ଚଳିତ ବର୍ଷ ଏହି ପବିତ୍ର ଦିନକୁ ନେଇ ସାରା ଓଡ଼ିଶାରେ ଏକ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। ହଁ ଆଜ୍ଞା, ଶ୍ରାବଣ ମାସର ସବୁଠାରୁ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦେଖା ଦେଇଥିବା ସମସ୍ତ ସନ୍ଦେହର ଏବେ ଅନ୍ତ ଘଟିଛି। ତିଥି ଗଣନା ଓ ଭଦ୍ରା କାଳକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୋଇଥିବା ପ୍ରଶ୍ନର ସଠିକ ଉତ୍ତର ସାମ୍ନାକୁ ଆସିଛି। ପଞ୍ଜିକା ଓ ଜ୍ୟୋତିଷ ଗଣନା ଅନୁସାରେ ଏହି ଦିନ ହିଁ ପାଳନ ହେବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମାକୁ ନେଇ ସମସ୍ତଙ୍କ ମନରେ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିଛି ଲୋକ କହୁଛନ୍ତି ଅଗଷ୍ଟ 27 ତାରିଖ ତ ଆଉ କିଛି ଲୋକ କହୁଛନ୍ତି ଅଗଷ୍ଟ 28 ତାରିଖ। ପ୍ରକୃତରେ ଓଡ଼ିଶାରେ କେଉଁ ଦିନ ପାଳନ ହେବ ରକ୍ଷାବନ୍ଧନ ଉତ୍ସବ ଏବଂ କେଉଁ ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ମିଳିବ ଶୁଭ ଫଳ? ଯଦି ଦେଖିବା, ଅନେକ ବଡ଼ ବଡ଼ ଜ୍ୟୋତିଷ ଓ ପଣ୍ଡିତମାନଙ୍କ ମତରେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଅଗଷ୍ଟ 27 ତାରିଖ ଗୁରୁବାର ଦିନ ହିଁ ପାଳନ କରାଯିବା ଉଚିତ। ଏହା ପଛରେ ଏକ ବଡ଼ ଶାସ୍ତ୍ରୀୟ କାରଣ ରହିଛି। ଶାସ୍ତ୍ର ଅନୁସାରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଶ୍ରାବଣ ପୂର୍ଣ୍ଣିମା ତିଥିର ମଧ୍ୟାହ୍ନ ସମୟ ବା ଦ୍ୱିପହରେ ହୋଇଥିଲା। ଚଳିତ ବର୍ଷ 27 ତାରିଖ ଗୁରୁବାର ସକାଳ 9ଟା 8 ମିନିଟରୁ ହିଁ ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଇଛି। ଏହାର ଅର୍ଥ ଅଗଷ୍ଟ 27 ତାରିଖ ମଧ୍ୟାହ୍ନ ସମୟରେ ପୂର୍ଣ୍ଣିମା ତିଥି ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହେବ। ସେଥିପାଇଁ ଶ୍ରୀମନ୍ଦିର ସେବାୟତ ଜ୍ୟୋତିଷମାନଙ୍କ ମତରେ ବଳଭଦ୍ର ଜନ୍ମ ନୀତି ଗୁରୁବାର ଦିନ ହିଁ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏଠାରେ ଆଉ ଏକ ବଡ଼ ସମସ୍ୟା ହେଉଛି ଭଦ୍ରାକାଳ। ଶାସ୍ତ୍ର ଅନୁସାରେ ଭଦ୍ରାକାଳ ଚାଲିଥିବା ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ଯେହେତୁ ଅଗଷ୍ଟ 27 ତାରିଖ ସକାଳେ ପୂର୍ଣ୍ଣିମା ଆରମ୍ଭ ହେବ, ତା ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯିବ, ଯାହା ରାତି 9ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ସେଥିପାଇଁ ପଞ୍ଜିକାର ଏହି ପଣ୍ଡିତମାନେ ଦୁଇଟି ମତ ଦେଇଛନ୍ତି। ପ୍ରଥମ ମତ, ଯେହେତୁ ମଧ୍ୟାହ୍ନରେ ପୂର୍ଣ୍ଣିମା ଅଛି, ତେଣୁ ଗୁରୁବାର ଦିନ ହିଁ ପୂର୍ଣ୍ଣିମା ଧରାଯିବ। କିନ୍ତୁ ଭଦ୍ରାକାଳ ଯୋଗୁଁ ଆପଣଙ୍କୁ ଅଗଷ୍ଟ 27 ତାରିଖ ରାତି 9ଟା 32 ମିନିଟ୍ ପରେ ରାକ୍ଷୀ ବାନ୍ଧିବାକୁ ପଡ଼ିବ। ଦ୍ୱିତୀୟ ମତ ହେଉଛି, ଯେଉଁମାନେ ସୂର୍ଯ୍ୟୋଦୟ ସମୟ, ସେମାନେ ଅଗଷ୍ଟ 28 ତାରିଖ ଶୁକ୍ରବାର ସକାଳେ ସମ୍ପୂର୍ଣ୍ଣ ଶୁଦ୍ଧ ଓ ଭଦ୍ରା ମୁକ୍ତ ମୁହୂର୍ତ୍ତରେ ରାକ୍ଷୀ ବାନ୍ଧିପାରିବେ। Bureau report, Odisha Bhaskar.